ଗଣ୍ଡାମେର ଗ୍ରାମର ରଜନୀ ମସରାଙ୍କ ଦୁଇ ବଖରା ଘର ନିଆଁରେ ପୋଡ଼ି ଭସ୍ମୀଭୂତ। କାରଣ ଅସ୍ପଷ୍ଟ ରହିଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ପରିବାରଙ୍କ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଗଣ୍ଡାମେର ଗ୍ରାମରେ ବିଳମ୍ବିତ ରାତ୍ରିରେ ରଜନୀ ମସରାଙ୍କ ଘରେ ନିଆଁ ଲାଗିଯିବାରୁ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏତେ ବଡ଼ ଘଟଣା ଘଟିଲା, ହେଲେ ପରିବାର ଲୋକେ ଜାଣିପାରିଲେ ନାହିଁ। ଯେତେବେଳେ ମୋଟରସାଇକେଲ ଗାଡ଼ିର ଟାୟାର ଶବ୍ଦ ଶୁଣି ପରିବାର ଲୋକେ ଭୟରେ ଉଠିପଡ଼ି ଦେଖିଲା ବେଳକୁ ତାଙ୍କ ଘର ଜଳିଯାଉଛି। ଏ ଖବର ପାଇ ଗ୍ରାମର ଲୋକମାନେ ଆସି ସାହାଯ୍ୟ କରିବା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଖବର ପାଇ ଆସିଥିଲେ। ତେବେ ରଜନୀ ମସରାଙ୍କ ସୂଚନା ମତେ ତାଙ୍କର ଦୁଇଟି ଘର ଅଛି। ଗୋଟିଏ ଘରେ ପରିବାର ରହୁଥିବା ବେଳେ ଅନ୍ୟ ଘରେ ଯାବତୀୟ ସାମଗ୍ରୀ ରହୁଥିବା କହିଛନ୍ତି। ନିଆଁ କେମିତି ଲାଗିଲା, କାରଣ ଅସ୍ପଷ୍ଟ। ଏନେଇ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ରଖିନଥିଲେ। ତେବେ ଏ ଘଟଣାରେ ଚାରୋଟି ସାଇକେଲ, ଗୋଟିଏ ମୋଟରସାଇକେଲ, ଏକ ବର୍ଷର ଖାଦ୍ୟପେୟ ସହିତ ଟଙ୍କା ଏବଂ ସୁନାରୂପା ପୋଡ଼ି ପାଉଁଶ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ତାଙ୍କର ପରିବାରଙ୍କ କହିବା ଅନୁଯାୟୀ 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ତଦନ୍ତ କରି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି କରାଯାଉଛି।
ମୋ ନାଁ ରଜନୀ ମସରା, ଗଣ୍ଡାମେର। ବାଇକ୍ ଗୋଟେ ଥିଲା ଆଜ୍ଞା, ସେଥିନେ ହଁସ 18 ପଟ ଥିଲା, ସାଇକେଲ ଚାରିଟା ଥିଲା, ଆର୍ ମୋର୍ ରାନ୍ଧି ଖାଇବା ଜିନିଷ୍ ପତର୍ ତ ଆଜ୍ଞା ସବୁ ଓଲ୍ ଟୋଟାଲି ଥିଲା। ଗଛ ଖୁଟ ଆଜ୍ଞା ଘର ଗୋଟେ ବନାବି ବୋଲିକରି କଟେଇ କରି 50,000 ଟଙ୍କା ଖର୍ଚ୍ଚ କରି କରି ଗଛ ଖୁଟ ରଖିଥିଲି, ସବୁ ନିଆଁ ଜଳିଗଲା। ଆରୁ 10,000 ରଖିଥିଲି ଆଜ୍ଞା ଖର୍ଚ୍ଚ କର୍ମ ବୋଲିକରି।
ତ ଏଇଟା ରାତିରେ କେତେ ବଜେ ହେଲା ଆଜ୍ଞା ଘଟଣାଟା?
ଘଟଣାଟା ଆଜ୍ଞା ରାତି 2-2:30 ବଜେ ଘଟଣାଟା ଘଟିଗଲା ଆଜ୍ଞା। ଉଠୁ ଉଠୁ ହଏ 3 ବଜେ ନେ ଆମେ ସବୁ ଚେତ ପେଇଗନୁ। ଯେ ରଖିଥିଲା ଆଜ୍ଞା ଯେତ୍କି ଯାବତ ବିଷୟ ଘର ଖର୍ଚ୍ଚ ଜିନିଷ୍ ପତର ଆଜ୍ଞା ଥାକ୍ ଥାକ୍ କରି ତାଜା କରି କରି ପଟାପିଟି କରି କରି ମୋର୍ ମେଜି ରଖିଥିଲା ବର୍ଷେକର ମୋର୍ ଚଉଲ ଗଉଲ।
ଆରୁ ଏଇଟା ପୋଲିସ ବାଲେ ଏଇଟା ନିଆଁ ଲିଭାବା କାଜେ କିଏ ଆସିଥିଲେ କି ନାଇଁ?
ଦମକଲ ବାଲେ ଆସିଥିଲେ ଆଜ୍ଞା।
ହଁ, ଆସିଥିଲେ।
ହଏ।
ସେମାନେ ନିଆଁ ଲିଭାଲେ?
ଲିଭାଲେ ଆଜ୍ଞା। ହଏ, ସେ ଦମକଲ ଇଲେଗା ନେଇ ଆସି ପାରଲା ବୋଲିକରି ସେମାନେ ମାନେ ଆସିକରି ମୋଟର ଫିଟିଂ କରି କରି ଜଲେଇ କରି ନିଆଁ ଲିଭେଇ କରି ଗଲେ ଅଛନ୍ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଗଣ୍ଡାମେର ସରପଞ୍ଚ ହେମଲତା ନାୟକ।
ତ ଆଜି ଯେନ୍ ରଜନୀ ମସରାଙ୍କ ଘରେ ନିଆଁ ଲାଗିଯାଇଛି, ଆପଣ ସେତିକି ଯାଇଥିଲେ କି?
ହଁ, ମୁଁ ଯାଇଥିଲି ଆଜ୍ଞା। ସମ୍ପୂର୍ଣ୍ଣ ଘର ପୋଡ଼ି ଯାଇଛି। ଗାଡ଼ି, ସାଇକେଲ ସବୁ ଘରର ଇତ୍ୟାଦି ଯାକ ସବୁ ନଷ୍ଟ ହେଇଯାଇଛି।
ତ ଏଇଟାର ଉପରେ ଆପଣ କାଣା ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ସରକାରର କିଛି କିଛି ମିଲବା ଲାଗତି ଆଜ୍ଞା।
ଆପଣ ତହସିଲଦାରକେ ଜଣେଇଛନ୍ କି ନାଇଁ?
ଜଣେଇଛୁ।
ଜଣେଇଛନ୍।
ଆର୍ଆଇକେ ବି ଜଣେଇଛୁ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।